ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ସକାଳର ବ୍ରେକଫାଷ୍ଟରେ ମୁଁ ଆଜି ବନେଇଛି ପରଟା ଆଉ କାଲି ରାତିରେ ବନେଇଥିଲି ଘୁଗୁନି ତରକାରୀ, ତ ସେଇଟା ଅଛି। ତ ସେଇଟା ସହିତ ମାନେ ଘୁଗୁନି ଅଛି ଆଉ ପରଟା ହଜବେଣ୍ଡ ତ ମୁଁ ଧରିକି ପଳେଇ ଆସିଲି। ତ ମୁଁ ଏବେ ଖାଇବି। ଆଉ ଦେଖିପାରୁଥିବେ ଏପଟ ସାଇଡ଼୍ରେ ପୁଅ କେମିତି ପକେଇଛି। ପୁଅ, ହାଇ କରିଦେଲୁ। ଭୂତ କୋଉଠି? ଭୂତ ଲୋ ବାବା, ସେଇଟା ଟିକେ ଭଲ୍ୟୁମ୍ଟା କମ୍ କରିଦିଅ। ଭୂତ କାଇଁ? ଭୂତ ଟିକେ ଟିକେ ଫ୍ଲାଇଂ କିସ୍ ଦେଇଦେଲୁ ବାବଲୁ। ନମ କରିଦେଲୁ। ନମସ୍କାର ସାଙ୍ଗମାନେ କହିଦେଲୁ। ନମସ୍କାର ସାଙ୍ଗମାନେ କହିଦେଲୁ। କରିବୁନି? ନମସ୍କାର କରିଦେ। ନମ କରିଦେ। ନମ କରିଦେ। ଟିକେ ନମ କରିଦେ। ଟିକେ ନମ। Very good. ଜୟ ଜଗନ୍ନାଥ କହିଦେଲୁ। ଏ ଲଙ୍ଗୁ ହେଇଯିବ, ଲଙ୍ଗୁ ଲଙ୍ଗୁ। ଜୟ ଜଗନ୍ନାଥ। ହଉ ହଉ, ଚାଲନ୍ତୁ ମୁଁ ଖାଇଦିଏ ଟିକେ, ତାପରେ ଦେଖିବା। ଆଉ
ମଉସା, ବାତ୍ୟାର ପ୍ରଭାବ କଣ ପଡିବ? ଭଲ ହବ। ପବନ କେତେ ଜୋର?
ତ ଲାଗେନି ବାବୁଲୁ, ଜମା ଲାଗେନି।
ହେଇଗଲାଣି। ପବନ ଏଠାରେ କେତେ ଜୋର ହଉଛି? ମାନେ ଯଦି ପଛକୁ ଠେଲୁଛି। ହଁ।
କେତେ ବଢିଆ ବଢିଆ ଶାଗ। ପୁଅ, ଏ ତୁ ଲଙ୍ଗଳା ହେଇକି ଖାଲି ମୁଁ ଭିଡ଼ିଓ କଲା ଖାଲି ଏବାଟେ ଖାଲି ଚାଲିବ। ସେପଟେ ଯା। ଯା, ସେପଟେ ଯା। ଦ।
ନାଇଁ।
ନାଇଁ, ସେ ଖାଇବ, ରୁଟି ଖାଇବ। ବାପ ପୁଅ ଯାକ ଭିଡ଼ିଓ କରି ଦଉନ କେତେବେଳେ, ସବୁଥିରେ ଖାଲି ମଝିରେ ପଶୁଛ। ମୁଁ ଖାଇସାରେ।
ଲାଟୁଲ।
ତ ଏଇଠି ଦେଖିପାରୁଥିବେ, ଆଜି ଲଞ୍ଚରେ ମୁଁ କରିଛି ପଖାଳ ଭାତ। ଟିକେ ଭଲ୍ୟୁମ୍ଟା ଟିକେ କମ୍ କରିଦେଲ। ତ ଏଠି ଦେଖିପାରୁଥିବେ, ପଖାଳ ଭାତ କରିଦେଇଛି ଆଉ ଏଠି ଆଳୁ ସିଝା ଆଉ କାକୁଡ଼ି ପିଆଜ ସବୁ ଚକଟି ଦେଇଛି। ଆଉ ପଖାଳ ବହୁତ ଗୁଡ଼ିଏ ଥିଲା, ତ ସଜ ପଖାଳ କରିଦେଇଥିଲି। ତ ଏଇଠି ଦେଖିପାରୁଥିବେ, ବାଇଗଣକୁ ଭଲସେ ଭାଜି ଦେଇଛି ଆଉ ଅଣ୍ଡା ଆମଲେଟ୍। ଆଉ ଚାଲନ୍ତୁ ଖାଇବା।
ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଛୁ ମାଆଙ୍କ ଦର୍ଶନ କରିବା ପାଇଁ।
ଏ ନମକ।
ନମକ ଦିଅ।
ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଆମେ ପଳେଇ ଆସିଥିଲୁ କାଳୀ ପୂଜା ଭସାଣୀ ଦେଖିବା ପାଇଁ। ତ ଟାଇମ୍ ହେଇଯାଇଛି 9:30 ପାଖାପାଖି ହେଇଯାଇଛି ଆଉ ଆମେ ଚାନ୍ଦିନୀ ଚୌକ ଆସିଥିଲୁ ଦେଖିବା ପାଇଁ। ଆଉ ଯେହେତୁ ହଜବେଣ୍ଡଙ୍କର ଟିକେ କାମ ଥିଲା, ତ ସେଥିପାଇଁ ଆମେ ଏତେ ଲେଟ୍ରେ ଆସିଲୁ। ଆଉ ଦେଖିପାରୁଥିବେ, ପୁରା ମାନେ ଫାଙ୍କା ବି ହେଇଗଲାଣି। ଦୁଇଟା ମେଢ଼ ମାତ୍ର ଥିଲା, ଯେଉଁଟା ବିଡ଼ାନାସୀ ମେଢ଼ଟା ଥିଲା ଆଉ ଗୋଟେ ସେଇ ଯେଉଁ ସେଇ ପାଖରେ ଗୋଟେ ମେଢ଼ ଥିଲା, ମୋତେ ଠିକ୍ସେ ମନେ ପଡ଼ୁନି। ତ ଏଇଠି ଦେଖିପାରୁଥିବେ, ଆଉ ମାଆଙ୍କ ଦର୍ଶନ ଆମେ ଟିକେ ଗାଡ଼ିରେ ଖାଲି ବୁଲିକି ମାଆଙ୍କ ଦର୍ଶନ ଟିକେ କରିକି ପଳେଇ ଆସିଲୁ। ଆଉ ଏତେ ବି ଯେତେ ଭିଡ଼ ଥିଲା, ଏତେ ବି ଭିଡ଼ ନାହିଁ, ବଟ୍ କିନ୍ତୁ ଥିଲା ଭିଡ଼। ମାନେ ଯେତେବେଳେ ସେଇ ଟାଇମ୍ରେ କେତେ ଭିଡ଼ ଥିବ ଭାବିପାରୁଥିବେ, ଏବେ ଯଦି ଏତିକି ଭିଡ଼ ଅଛି ଆଉ ସେଇ ଟାଇମ୍ରେ କେତେ ଭିଡ଼ ଥିବ। ତ ଏଇଠି ଦେଖିପାରୁଥିବେ, ଏଇ ମେଢ଼ ଜଷ୍ଟ ବାହାରୁଛି ଏବେ। ତ ଟୋଟାଲି ତିନିଟା ମେଢ଼ ହିଁ ଥିଲା ଆମେ ଗଲା ଭିତରେ। ତ ଯାହା ଅଛି ଆମେ ଟିକେ ଅଳ୍ପ ଅଳ୍ପ ଦେଖିକି ଟିକେ ପଳେଇ ଆସିଲୁ। ଆଉ ହଜବେଣ୍ଡ କହିଲେ ଚାଲ ଟିକେ ପଳେଇ ଆସିବା ଦେଖିକି। ଆଉ ପୁଅକୁ ବି ଖାଇବା ପିଇବା ସବୁ ସାରି ଦେଇଥିଲି। ତ ଏଇଠି ଆପଣ ଦେଖନ୍ତୁ।
ଏଇ ବସୁନ। ଆରେ ଦେଖୁନ କଣ ହଉଛି, ପୁଅ ବସ।
ତ ତ ଏଇଠି ଆପଣମାନେ ଦେଖିପାରୁଥିବେ କି ଏବେ ମାନେ ମେଢ଼ଟା ଟିକେ ରହିଯାଇଛି, ଆଗରେ ପ୍ରବଳ ଭିଡ଼ ଅଛି, ପୁରା ଜାମ୍ ହେଇଯାଇଛି, ତ ସେଥିପାଇଁ ରହିଯାଇଛି। ଯେମିତି ଦଶହରା ଟାଇମ୍ରେ ପ୍ରସେସନରେ ଆମେ ମାନେ ଭସାଣିରେ ଆମେ ଯାଇଥିଲୁ, ଯେମିତି ଗୋଟେ ମେଢ଼ ଗଲାବେଳକୁ ମାନେ ଅଧଘଣ୍ଟା 45 ମିନିଟ୍ ଲାଗିଲା। ତ ଏଇଠି ଏମିତି ପୁରା ଜାମ୍ ହେଇଯାଇଛି, ତ ସେଥିପାଇଁ ପୁରା ରହିଯାଇଛି। ତ ଆମେ କହିଲୁ ଗୋଟେ ଜାଗାରେ ଠିଆ ହେଇକି ଦେଖିବା ଅପେକ୍ଷା ଚାଲ ଟିକେ ଆଗକୁ ଯାଇକି ପଳେଇ ଆସିବା। ତ ଗାଡ଼ି ବି ଆଗକୁ ଯାଉନି, ମାନେ ଯେତିକି ବାଟ ଗଲା ଗଲା, ତ ତା ଆଗକୁ ହାଇକୋର୍ଟ ଆଗକୁ ଆଉ ଯାଇ ହେଲାନି ଗାଡ଼ି, ତ ପ୍ରବଳ ଭିଡ଼ ଥିଲା। ତ ଯାହା ଯେତିକି ପାରିଲୁ ସେଇଠୁ ଦେଖିଦେଇକି ଆଉ ପଳେଇ ଆସିଲୁ। ଆଉ ସେଇ ପାଖରେ ଯାହା ପଛରେ ଯେଉଁ ଦୁଇଟା ମେଢ଼ ଅଛି, ସେଇ ଦୁଇଟା ହିଁ ଦେଖିବୁ। ଆଉ ଏଇ ମେଢ଼ଟା ବିଡ଼ାନାସୀ ମେଢ଼ଟା ଯାଉଥିଲା, ତ ସେଥିପାଇଁ ଆଉ ଦେଖି ହେଲାନି, ସେଇଠୁ ଆମେ ରିଟର୍ଣ୍ଣ କରିକି ପଳେଇ ଆସିଲୁ। ତ ଏଇଠି ଦେଖିପାରୁଥିବେ ପ୍ରବଳ ଭିଡ଼, ଆଗରେ ପ୍ରବଳ ଭିଡ଼ ଅଛି, ଏଇ ଜାଗାରେ ଆଉ ଭିଡ଼ ଏତେ ନାହିଁ, ତ ସେଥିପାଇଁ ଆମେ ଏଇଠୁ ପଳେଇ ଆସିଲୁ। ଆଉ ପ୍ରାୟତଃ 10ଟା, ହଜବେଣ୍ଡ ତ କହୁଥିଲେ 10ଟା ହେଇଗଲାଣି, ମାନେ ଆଉ ବାଜା ଫାଜା ଏତେ ବାଜୁନି ଆଉ।
ତ ଆମେ ଟିକେ ଟିକେ ଖାଲି ଗାଡ଼ିରେ ବୁଲିକି ପଳେଇବୁ। ଆଉ ୟାଙ୍କର ଟିକେ କାମ ଥିଲା, ତ 9:30ରେ ଆମେ ବାହାରିକି ଆସିଲୁ। ତ ଏବେ ଟିକେ ବୁଲିକି ଟିକେ ତାପରେ ଘରକୁ ପଳେଇବୁ। ପୁଅ ବି ଖାଇକି ପଳେଇ ଆସିଛି, ତାର ଖାଲି କ୍ଷୀର ପିଇବ। ତମ ମୋବାଇଲ ପୁରା ଗ୍ଲାସ୍। ହଁ, ରାତିରେ ଆଉ ବଜେଇବେନି ନା? ରାତିରେ ବଜେଇ ମାନେ 10ଟା ପରେ ହେଲେ ବଜେଇବେନି? 10ଟା ହେଇଗଲାଣି କି? ଭଲ ହେଲା। ଗେଲୁ, ଏଇଟା କୋଉଠୁ ଷ୍ଟାର୍ଟିଂ ହେଇକି ଆସିଲା? ହଁ, କୋଉଠୁ ଷ୍ଟାର୍ଟ ହେଇକି ଆସିଲା? ହଁ, ସେଇଠୁ, ଏଇ ମାମୁଁ ଜାଗାରୁ ସବୁ ଗୋଟେ ଗୋଟେ ଆସିକି ଏଇ ଗୋଟେ ଲାଇନରେ ଲାଗିଲେ ନା? ମୋ ମାକୁ ନମ କରିଦେଲୁ। ହଁ। ଭାଇ ତ ଏବେ ଥିବା କଥା କାହିଁ ନାହିଁ? ଜଷ୍ଟ ଆମେ ବାହାରିକି ଆସିଲୁ 9:30ରେ, ତ ଏବେ ଟାଇମ୍ ହେଇଗଲାଣି 10ଟା, ତ ସେଥିପାଇଁ ମ୍ୟୁଜିକ୍ ବନ୍ଦ ହେଇଯାଇଛି। ଭଲ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ କମ୍ ଟାଇମ୍ ପାଇଁ ଯାଇଥିଲି ଆଉ ଆଜି ହେଉଛି ମାଆଙ୍କର ବିଦାୟ ଟାଇମ୍। ତ ଯଦି ଭିଡ଼ିଓଟା ମୋର ଭଲ ଲାଗିଲା, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଯାଉଛି, ଏଇଠୁ ରହିଯାଉଛି। ଜୟ ଜଗନ୍ନାଥ।